ଖୋଲିଲା ଧାନ ମଣ୍ଡି। ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଥିବା ଲୋଧଣୀ ସେବା ସମବାୟ ସମିତିର ଓମ୍ ମା ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 15 ଜଣଙ୍କ ଠାରୁ 5.5 ଟନ୍ ଧାନ ସଂଗ୍ରହ କରାଯାଇ ମିଲରଙ୍କୁ ଦେଇଛନ୍ତି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ମେସିନ୍ ଦ୍ୱାରା ଧାନର ମାନ ପରୀକ୍ଷା ପରେ ଖ ଗ୍ରୁପ ଧାନକୁ 1940 ଟଙ୍କା ଓ କ ଗ୍ରୁପ ଧାନକୁ 1960 ଟଙ୍କାରେ କ୍ୱିଣ୍ଟାଲ ପିଛା ସରକାରଙ୍କ ତରଫରୁ ଧାର୍ଯ୍ୟ କରାଯାଇଛି। ଏଥିରେ କିଛି କାଟଣି ଛଟଣି ନାହିଁ ବୋଲି ସରକାରଙ୍କ ତରଫରୁ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଘୋଷଣା କରିଥିବା ବେଳେ ଏଠି କିନ୍ତୁ ତାହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଏ ଅଞ୍ଚଳର ଚାଷୀ ପ୍ରଥମରୁ ନିଅଣ୍ଟିଆ ବର୍ଷା ସାଙ୍ଗକୁ ବଣୁଆ ହାତୀ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଅଦିନିଆ ବର୍ଷା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଥିଲା। ଧାନ ଅମଳ ସ୍ୱଳ୍ପ ଥିବା ବେଳେ ମିଲର ଧାନ ମାନ ଭଲ ନାହିଁ କହି କାଟଣି ଛଟଣି କରି ଧାନ କ୍ୱିଣ୍ଟାଲ ପିଛା 4 କିଲୋ କଟିଂ କରିଛନ୍ତି। ଫଳରେ ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ ଘୋର ଅଶାନ୍ତି ଦେଖାଦେଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।